ବିପଦ ସଂକୁଳ ବିଦ୍ୟୁତ୍ ସଂଯୋଗ, ବଦଳିଛି କମ୍ପାନୀ, ହେଲେ ବଦଳିଲାନି ସେବା। ବାରଙ୍ଗ ବିଦ୍ୟୁତ୍ ବିଭାଗ ଅଧୀନ ଭୁବନେଶ୍ୱର ବ୍ଲକର ପାଞ୍ଚଟି ପଞ୍ଚାୟତ ବରିମୁଣ୍ଡ, ଦାଢ଼ା, ରଘୁନାଥପୁର ଓ କଲ୍ୟାଣପୁର ଆଦିରେ ବିଦ୍ୟୁତ୍ ସେବା ବିପର୍ଯ୍ୟସ୍ତ ହୋଇପଡ଼ିଛି। ଅନେକ ସ୍ଥାନରେ ବିଦ୍ୟୁତ୍ ତାର ଝୁଲି ରହିଛି। ଏ ସମ୍ପର୍କରେ ବିଭାଗୀୟ ଜେଇଙ୍କୁ ଅବଗତ କରାଗଲେ ମଧ୍ୟ ତଦନ୍ତ ହେବ ବୋଲି କହି ନୀରବ ରହୁଛନ୍ତି। ସେହିପରି ଭୁବନେଶ୍ୱରର ମଞ୍ଚେଶ୍ୱର ଶିଳ୍ପାଞ୍ଚଳରେ ଏକାଧିକ ଟ୍ରାନ୍ସଫର୍ମର ଥିବାବେଳେ ପ୍ରାୟ ସ୍ଥାନରେ ରକ୍ଷଣାବେକ୍ଷଣ ଅଭାବରୁ ବିଜୁଳି ବ୍ୟବସ୍ଥା ହୁଗୁଳା ବୋଲି ଅଭିଯୋଗ ହୋଇଛି। ଶିଳ୍ପ ସଂସ୍ଥାରେ ଲାଗିଥିବା ଟ୍ରାନ୍ସଫର୍ମର ଉପଯୁକ୍ତ ରକ୍ଷଣାବେକ୍ଷଣ ହେଉନଥିବା ଏବଂ ସେଥିରେ ଗଛଲତା ମାଡ଼ିଯାଇଥିବା ବେଳେ ବିଦ୍ୟୁତ୍ ତାର ଖୋଲା ପଡ଼ିଥିବାରୁ ବିଭିନ୍ନ ସମୟରେ ଗୋରୁ, ଗାଈ ଓ ମଣିଷ ଏହି ତାର ସଂସ୍ପର୍ଶରେ ଆସି ଦୁର୍ଘଟଣାର ଶିକାର ହେଉଛନ୍ତି। ଫନି ପରଠାରୁ ଏବେ ଯାଏ ବି ଅନେକ ସ୍ଥାନରେ ଝୁଲି ରହିଛି ତାର। ସେପଟେ କରୋନା ମହାମାରୀ ପ୍ରଭାବରେ ଲୋକଙ୍କ ଆର୍ଥିକ ମେରୁଦଣ୍ଡ ଭାଙ୍ଗି ପଡ଼ିଥିବା ବେଳେ ବିଦ୍ୟୁତ୍ ଶୁଳ୍କ ବୃଦ୍ଧି ସାଧାରଣ ଲୋକଙ୍କ ମୁଣ୍ଡରେ ଚଡ଼କ ସଦୃଶ ହୋଇଛି। ସେବା ବଦଳରେ ଉପଭୋକ୍ତାମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଚନ୍ଦ୍ରଶେଖରପୁର ଅଞ୍ଚଳରେ କେତେବେଳେ ଗଛ ଡାଳ କାଟିବା ବାହାନାରେ ବିଦ୍ୟୁତ୍ କାଟ ତ ଆଉ କେତେବେଳେ ମାସିକ ଚେକଅପ୍ ନାଁରେ ଘଣ୍ଟା ଘଣ୍ଟା ଧରି ବିଦ୍ୟୁତ୍ କାଟ କରାଯାଉଛି। ଅଧିକାଂଶ ସ୍ଥାନରେ ବିଦ୍ୟୁତ୍ ଖୁଣ୍ଟ ବିପଦ ସଂକୁଳ ଅବସ୍ଥାରେ ଦୀର୍ଘଦିନ ଧରି ପଡ଼ି ରହିଲେ ମଧ୍ୟ ଏଗୁଡ଼ିକ କଟାଯାଉନାହିଁ। ଚନ୍ଦ୍ରଶେଖରପୁର ହାଉସବୋଟ କଲୋନୀ ସାଇ ମନ୍ଦିର ପାଚେରୀ କଡ଼ରେ ଦୀର୍ଘଦିନ ହେବ ବିଦ୍ୟୁତ୍ ଖୁଣ୍ଟ ବିପଦ ସଂକୁଳ ଅବସ୍ଥାରେ ରହିଛି। ବିଦ୍ୟୁତ୍ ବଣ୍ଟନ କ୍ଷେତ୍ରରେ ବଦଳିଛି କମ୍ପାନୀ, କିନ୍ତୁ ବଦଳିନି ଲୋକଙ୍କ ସମସ୍ୟା। ଲୋ ଭୋଲ୍ଟେଜ ସାଙ୍ଗକୁ ଘନ ଘନ ବିଦ୍ୟୁତ୍ କାଟ ସମସ୍ୟାରେ ଘାଣ୍ଟି ହେଉଛନ୍ତି ଉପଭୋକ୍ତା। ପୂର୍ବରୁ ସେସୁସ ଘରୋଇ କମ୍ପାନୀ ଫେଡ୍କୋ ଥିଲା, ଯାହା ଲୋକଙ୍କ ପାଇଁ ସମସ୍ୟା ଥିଲା। କିନ୍ତୁ ଏବେ ଟାଟା ପାୱାର ଦାୟିତ୍ୱ ନେବା ପରେ ମଧ୍ୟ ସମସ୍ୟାରେ ସୁଧାର ଆସିନାହିଁ। କାରଣ ଟାଟା ପାୱାରରେ କର୍ମଚାରୀ ଅଭାବରୁ ମିଟର ରିଡିଂ ଓ କଲେକ୍ସନ କରିବାରେ ସମସ୍ୟା ଉପୁଜୁଛି। Bureau report, Metro TV.
Hello Seema, ତୁ +2 ପରେ କ'ଣ କରିବୁ?
BSc nursing.
ଆଉ ତୁ?
MRT.
ତୁ?
BSc optometry.
ତୁ କ'ଣ କରିବୁ?
BSc in medical laboratory technology.
Riya, ତୁ?
BSc in EMT.
ତୁ?
BSc in anaesthesia technology.
ଆଉ ତୁ?
BSc in operation theatre technology.
ଆଚ୍ଛା ରୋଜି, ତୁ କ'ଣ ପଢ଼ିବୁ?
ମୁଁ ତ BPT ପଢ଼ିବି।
ଆଚ୍ଛା, ଆମେ କୋଉଠି ପଢ଼ିବା?
Sai Nursing and Health Science College.
Sai Health Science କଲେଜରେ ପଢ଼ିବା ଓ ସଭିଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା।